ଦିନ ହେଲେ ସ୍କୁଲରେ ପିଅନ ଆଉ ରାତି ହେଲେ ହୋଇଯାଉଥିଲେ ଟ୍ୟୁସନ୍ ସାର୍। ଛାତ୍ରଙ୍କୁ କରୁଥିଲେ ଟ୍ୟୁସନ୍, ସେପଟେ ମାକୁ କରୁଥିଲେ କ୍ଲାସ୍। ପିଲାଙ୍କୁ ଟ୍ୟୁସନ୍ କରିବା ଥିଲା ତାଙ୍କର ଗୋଟିଏ ନାଟକ, ହେଲେ ମହିଳାଙ୍କ ସହିତ ଖରାପ ସମ୍ପର୍କ ରଖିବା ତାଙ୍କର ଥିଲା ଗୋଟେ ଉଦ୍ଦେଶ୍ୟ। ପିଲାଙ୍କୁ ଟ୍ୟୁସନ୍ କରିବା ଆଳରେ ମାମାନଙ୍କ ସହିତ ରଖୁଥିଲେ ଖରାପ ସମ୍ପର୍କ। ଘରେ ସ୍ତ୍ରୀ ଥାଉ ଥାଉ ପର ଝିଅ ବୋହୂଙ୍କ ଉପରେ ରଖୁଥିଲେ ଖରାପ ନଜର। ଆଉ ପିଲାମାନଙ୍କୁ କରୁଥିଲେ ଟ୍ୟୁସନ୍, ସେପଟେ ନାରୀମାନଙ୍କ ସହ କରୁଥିଲେ ରାସଲୀଳା। ରାତି ହେଲେ ବନିଯାଉଥିଲେ ଦେହଲୋଭୀ ରାକ୍ଷସ। କିନ୍ତୁ ପିଲାମାନଙ୍କୁ ପାଠ ପଢ଼ାଉଥିଲେ କମ୍, ହେଲେ ଦେହର ଭୋକ ମେଣ୍ଟାଇବା ପାଇଁ ଝିଅମାନଙ୍କ ସହିତ ରଖୁଥିଲେ ଖରାପ ସମ୍ପର୍କ ଏଇ ଟ୍ୟୁସନ୍ ସାର୍। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲର ପିଅନ ନାମରେ ଆସିଛି ସାଂଘାତିକ ଅଭିଯୋଗ। ମହିଳାଙ୍କୁ କଲେ ଅସଦାଚରଣ। ଗଭର୍ଣ୍ଣମେଣ୍ଟ ସ୍କୁଲର ପିଅନ ଅଶୋକ ଦାସ ସେ ଦୀର୍ଘ ଦିନ ଧରି ସ୍କୁଲରେ ଚାକିରି କରି ଆସୁଥିଲେ। ସେ ସ୍କୁଲର ଥିଲେ ପିଅନ, ବାହାରେ ଥିଲେ କିନ୍ତୁ ଟ୍ୟୁସନ୍ ସାର୍। ବୁଲି ବୁଲି କରୁଥିଲେ ଟ୍ୟୁସନ୍ ଆଉ ସୁନ୍ଦରୀ ସ୍ତ୍ରୀଙ୍କୁ ଦେଖି କରୁଥିଲେ ରୋମାନ୍ସ। ମାର୍ଶାଘାଇ ଥାନା ଅଞ୍ଚଳରେ ରହୁଥିବା ଜଣେ ସୁନ୍ଦରୀ ସ୍ତ୍ରୀ ଲୋକର ପୁଅକୁ କରୁଥିଲେ ଟ୍ୟୁସନ୍। ହେଲେ ଟ୍ୟୁସନ୍ କରୁ କରୁ ମାଡ଼ି ବସିଲେ ସେ ସୁନ୍ଦରୀ ମହିଳାଙ୍କୁ ଆଉ ଫିଲ୍ମ ଷ୍ଟାଇଲରେ କରୁଥିଲେ ରୋମାନ୍ସ। ଆଉ ଏଇ ପିଅନ ଅଶୋକ ଦାସ ନାମରେ ମାର୍ଶାଘାଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।